ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ପୁରା ମେଘୁଆ କରିଛି। ଖାଲି ଶୋଇବା ପାଇଁ ଇଚ୍ଛା ହେଉଛି, ଆଉ କିଛି କରିବା ପାଇଁ ଇଚ୍ଛା ହେଉନି। ତା ଭିତରୁ ନାଇଁ ମା ହେଲା ଏତେ କାମ ସରି ସାରିଲେଣି। ଦେଖିଲା ବେଳକୁ ମା ପୂଜା ସାରିକି ଏଠି ଖାଇବା ପାଇଁ ବନେଇ ସାରିଲେଣି, ଆଉ ଭାତ ସରିଗଲାଣି, ସବୁ ଖାଲି ତରକାରୀ ହେଉଛି, କାରଣ ମା 9ଟା ଆଗରୁ ଖାଇକି ବାହାରିବେ ଆଉ ସ୍କୁଲ ଯିବେ। ତ ମୁଁ ଏଠି ବାପାଙ୍କ ପାଇଁ ହେଲା ପତ୍ର ତୋଳିକି ନେଉଛି। ମୋ ବାବା ଡେଲି ପତ୍ର ଖାଆନ୍ତି, ତ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ ଯଦି ଜାଣିଛନ୍ତି। ଆଉ ଏଠି ଶୋଇକି ଉଠିଲା ବେଳକୁ ଦେଖିଲା ବେଳକୁ ପୁରା ବର୍ଷା, ଜୋରଦାର ପବନ। ତ ସନ୍ଧ୍ୟାବେଳକୁ ଟିକେ ଛାଡ଼ିଲା ବେଳକୁ ଆମେ, ମା ମୋର ଦେହ ଟିକେ ଖରାପ ଅଛି, ତ ଆମେ ଡକ୍ଟର ପାଖକୁ ଦେଖିବା ପାଇଁ ଆସିଛେ। ମୋ ଗଳା 15-20 ଦିନ ହେଲା ବହୁତ ହି ବଥା ହେଉଛି, ଖାଇପାରୁନି। ତ ସେଥିପାଇଁ ଏଠି ପୁଳାଏ ସାଡ଼େ ମେଡ଼ିସିନ ନେଇକି ପଳେଇ ଆସିଲେ ଆମେ। ତ ମୋ ସବୁବେଳେ ଡକ୍ଟର କହିଛନ୍ତି ଗରମ ପାଣି ପିଇବା ପାଇଁ, ତ ଏଠି ଗୋଟେ ଷ୍ଟିଲ୍ର ବଟଲ୍ ନେଲେ, ଯେଉଁଟା ଗରମ ହେଇକି ରହିବ ପାଣି। ଆଉ ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ।